ଓମ୍ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ନୀଳାଦ୍ରିଶ ଚତୁର୍ଦ୍ଧା ବିଗ୍ରହଙ୍କର ଅଭୟ ପାଦ ପଦ୍ମରେ କୋଟି ଦଣ୍ଡବତ ପ୍ରଣାମ ଏହି ବଳିଆ ବିଚାର ମଞ୍ଚ ଉପରୁ ସେବକ ସମର୍ପଣ କରୁଛି। ଆଡ଼ପ ମଣ୍ଡପରେ ବିଜେ କରିଛନ୍ତି ପ୍ରଭୁ ନୀଳାଦ୍ରିଶ। ମାର କୋଳରେ ଗୋବିନ୍ଦ ବର୍ତ୍ତମାନ ଖେଳିବେ, ଅବସ୍ଥାନ କରିବେ। 7 ଦିନ ରହି ମାର ହାତ ତିଆରି ରୋଷେଇ କଥାକୁ ଖାଇକରି ପୁନଶ୍ଚ ଫେରିବେ। କାଳିଆ ନାଗରର ଇଏ ଅପୂର୍ବ ଲୀଳା ରହସ୍ୟ ଭିତରେ ପ୍ରଭୁ ଜଗତକୁ ଆନନ୍ଦ ଦେଉଥିବା ଗୋବିନ୍ଦ ବିଗ୍ରହ ସେ ନିଜେ ଟିକେ ଆନନ୍ଦ ପାଇବା ପାଇଁ ବର୍ତ୍ତମାନ ଗୁଣ୍ଡିଚା ମଣ୍ଡପକୁ ଆସିଛନ୍ତି। ଗୁଣ୍ଡିଚା ତାଙ୍କର ମାଙ୍କର ମନ୍ଦିର। ତେଣୁ ଏହି ଅବସରରେ ବିଶ୍ୱମୋହନ ଗୋବିନ୍ଦ ଯେତେବେଳେ ମାର କୋଳରେ ରହି ଆନନ୍ଦ ପାଉଛନ୍ତି, ଆମ ପ୍ରତିଟି ଜୀବନ ମଧ୍ୟ ସେଇ ପିତାମାତାଙ୍କୁ ଆଉ ଥରେ ସ୍ମରଣ କରି ଦଣ୍ଡବତ ପ୍ରଣାମ କରିବା ଏବଂ ଆଜିର ମଙ୍ଗଳମୟ ସୁପ୍ରଭାତରେ ପରମ ପୂଜ୍ୟ ଶ୍ରୀ ଗୁରୁଦେବ ପରମହଂସ ଶ୍ରୀମଦ ବାବା ବଳିଆଙ୍କର ଅଭୟ ପଦାବ୍ଜକୁ ମାନସରେ ଚିନ୍ତନ କରୁଛି ଏବଂ ଅଭୟ ପାଦ ପଦ୍ମତରେ ଶତକୋଟି ଦଣ୍ଡବତ ପ୍ରଣାମ ସମର୍ପଣ ପୂର୍ବକ ଆପଣମାନଙ୍କର ଆଜିର ଦିନଟି ସୁଖାବହ ହେଉ, ଆନନ୍ଦଯୁକ୍ତ ହେଉ, ବିଭୁ ପ୍ରେମାସିକ୍ତ ହେଉ ଏବଂ ଆମେ ସମସ୍ତେ ମଧ୍ୟ ଏହି କାର୍ଯ୍ୟକ୍ରମ ମାଧ୍ୟମରେ କାଳିଆ ଗୋବିନ୍ଦର କଥାକୁ ମନେ ପକାଇ ଆମେ ଆମର ପିତାମାତାଙ୍କୁ ଟିକେ ମାନସ ପଟଳରେ ଯିଏ ଯେଉଁଠି ଅଛ ଆମେ ପ୍ରଣାମ ନିବେଦନ ଟିକେ କରିବା। ଯେଉଁମାନଙ୍କର ବାପା ମା ନିକଟରେ ଅଛନ୍ତି ମୁଣ୍ଡିଆ ମାରିବା, ଦୂରରେ ଅଛନ୍ତି ମାନସରେ ସ୍ମରଣ କରି ମୁଣ୍ଡିଆ ମାରିବା, ଯେଉଁମାନେ ଦିବଙ୍ଗତ ହେଇଯାଇଛନ୍ତି ଫଟୋ ବା ବିଗ୍ରହ ନିକଟରେ ଯାଇ ଟିକେ ମୁଣ୍ଡିଆ ପକାଇବା। କାରଣ ଇଏ ହେଉଛି ଏକ ସନାତନୀ ପ୍ରବାହ, ଯେଉଁ ସନାତନୀ ପ୍ରବାହ ସମଗ୍ର ବିଶ୍ୱକୁ ଶିକ୍ଷା ଦେଇଥିଲା ଏକ ଆଦର୍ଶ ପାରିବାରିକ ଜୀବନର ଅମ୍ଳାନ ଗାଥାକୁ। ପିତାମାତାଙ୍କୁ ମାଧ୍ୟମ କରି ଆମ ସମସ୍ତଙ୍କର ଜୀବନ ଏ ଜଗତର ଆଲୋକକୁ ଦେଖିଲା। ତେଣୁ ସେ ପିତାମାତାଙ୍କର କଥାକୁ ଭୁଲି ଆମେ ଜଗତ ପିତା ଜଗତ ମାତା ଆଡ଼କୁ ଆମମାନଙ୍କର ପରିଭାଷା ବଦଳିବାରେ ଲାଗିଲା। କିନ୍ତୁ ଉଭୟ ଆବଶ୍ୟକ, ଏ କଥାଟାକୁ ଆମେ ପାଶରେ ପକାଉଛୁ। ଖାଲି ଜଗତ ପିତା ଜଗତ ମାତାଙ୍କର ଅଭିମୁଖୀ ହେଲେ ଯେ ଜୀବନ ପ୍ରତିଟି ଆଶୀର୍ବାଦର ଧାରାକୁ ଲାଭ କରିପାରିବ ଏପରି ନୁହେଁ। ପିତାମାତାଙ୍କର ଆଶୀର୍ବାଦ ମଧ୍ୟ ଆବଶ୍ୟକ। ତେଣୁ କାଳିଆ କଳା ଗୋବିନ୍ଦ ସେଇ କଥାଟାକୁ ଜଗତକୁ ମଧ୍ୟ ଶିଖଉଛି। ପିତାମାତା ଉପେକ୍ଷିତ ନୁହନ୍ତି, ସେମାନେ ଅପେକ୍ଷିତ। ଉପେକ୍ଷିତର ପାତ୍ର ସେ ନୁହନ୍ତି, ଉପେକ୍ଷାର ପାତ୍ର ସେ ନୁହନ୍ତି। ତାଙ୍କୁ ଉପେକ୍ଷା କରିହେବ ନାହିଁ। ଯେଉଁ ଜୀବନ ଉପେକ୍ଷା କରେ ଭୁଲ କରେ, ଗର୍ହିତ ନିନ୍ଦନୀୟ ଅବସ୍ଥାକୁ ସେ ଜୀବନ ଯାଏ। ତେଣୁ ଏ ଜଗତରେ ପରମ ପିତା ପରମ ସତ୍ୟ, ସିଏ ସତ୍ୟ ସତ୍ତା ସବୁବେଳେ ଅଛନ୍ତି। କିନ୍ତୁ ଯେଉଁମାନଙ୍କ ମାଧ୍ୟମରେ ଆମ ଜୀବନ ଇଏ ସଂସାରକୁ ଆସିଲା, ଆମେ ତାଙ୍କ ନିକଟରେ ଅନ୍ତତଃ କୃତଜ୍ଞ ରହିବା। ସେ କୃତଜ୍ଞତା ଜ୍ଞାପନ ହେଉଛି ପିତୃମାତୃଙ୍କୁ ଉଦ୍ଦେଶ୍ୟରେ ଆମେ ଯେଉଁ ସେବା କରୁ ବା ଭକ୍ତି କରୁ ବା ସମ୍ମାନ ପ୍ରଦର୍ଶନ କରୁ। ଗୁରୁଦେବ ଆଜି ଗୋଟେ ଭଲ କଥାଟେ କହିଲେ ଯେ ଆମେ ଜୀବନକୁ ପ୍ରଥମେ ସତ୍ୟ ଦ୍ୱାରା ଧୌତ କର, ଧୋଇଦିଅ। ଯାହାର ଜିଭ ସତ୍ୟ ଦ୍ୱାରା ଶୋଧିତ ହୋଇନାହିଁ, ସେ ଯେତେ ଛତିଆ କାଢ଼ୁ ତାର ମଳି ବିମୁକ୍ତ ହୋଇପାରିବ ନାହିଁ। ଆମେ ଦାନ୍ତ ଘଷିଲୁ, ଦାନ୍ତ ପରେ ଜିଭ ଛେଲାରେ ଜିଭ ଛେଲିଲୁ, କାହିଁକିନା ସେ ଯେଉଁ ଖାଦ୍ୟ ଖାଇଲୁ ସେଇ ଜନିତ କିଛି ଯେଉଁ ଆମର ମାନେ ପରିଷ୍କାର ଯେତେ କଲେ ବି ସେଠି ଛତିଆ ବସିବ, ମଳି ବସିବ। ଆମେ ଇଏ ବାହ୍ୟ ମଳିଟାକୁ ସିନା ସଫା କରିଦେଲୁ, କିନ୍ତୁ ଅନ୍ତର ଭିତରେ ଜମାଟା ବାନ୍ଧିଥିବା ମଳିଟା ସିଏ ସଫା ହେଉନି ଏ ଜିଭ ଛେଲାର ଛତିଆ କଢ଼ା ଦ୍ୱାରା। ଅଶ୍ଳୀଳ ଶବ୍ଦ କହିବାରେ ଅଭ୍ୟସ୍ତ ଥିବା ଜୀବନ ସତ୍ୟ ଦ୍ୱାରା ଶୋଧିତ ହେବ କିପରି? ଯେଉଁ ମଣିଷଟା କଥା କଥାକେ ଅସଭ୍ୟ ଭାଷା କୁହେ, ଅଶ୍ଳୀଳ ଶବ୍ଦକୁ ଉଚ୍ଚାରଣ କରେ, ସେ ଜୀବନ କେତେବେଳେ ବି ସତ୍ୟ ଦ୍ୱାରା ଶୋଧିତ ହୋଇପାରିବ ନାହିଁ, ସତ୍ୟ ଦ୍ୱାରା ଧୌତ ହୋଇପାରିବ ନାହିଁ। ତେଣୁ ସତ୍ୟ ଦ୍ୱାରା ଧୌତ କରିବାକୁ ହେଲେ ଜୀବନକୁ ବା ସତ୍ୟ ଦ୍ୱାରା ଶୋଧିତ ହେବାକୁ ହେଲେ ଆମକୁ ଇଏ ଭୁଲ ଶବ୍ଦାବଳୀରୁ ବିରତ ହେବାକୁ ପଡ଼ିବ। ଅଶ୍ଳୀଳ ଶବ୍ଦ ବା ଅସଭ୍ୟ ଶବ୍ଦ, ଯେଉଁଟା ଅନ୍ୟକୁ ପୀଡ଼ା ଦେବାର ଶବ୍ଦ, ଏଥିରୁ ଆମକୁ ଦୂରକୁ ରହିବାକୁ ପଡ଼ିବ।
ଜୀବନ ଯଦି ସତ୍ୟ ଦ୍ୱାରା ଶୋଧିତ ନ ହେଇଛି, ସତ୍ୟ ଦ୍ୱାରା ଧୌତ ନ ହେଇଛି, ତାହେଲେ ଆମ ଜୀବନ କେବେ ବି ଈଶ୍ୱରଙ୍କର କୃପାସିକ୍ତ ହେଇପାରିବ ନାହିଁ। ଈଶ୍ୱରଙ୍କର କୃପା ପାତ୍ର ମୋ ଜୀବନଟା କେତେବେଳେ ବି ହେଇପାରିବ ନାହିଁ, ଯଦି ମୁଁ ଅସତ୍ୟକୁ ଆଶ୍ରୟ କରିଛି। ଆପଣ ମନରେ ଭାବିପାରନ୍ତି, ଆରେ ସେ ଅମକ ଲୋକ ତ ଅମକ ଭୁଲ କରୁଛି, ସେ ଭଲ ଖୁସିରେ ଅଛି। ଧମକ ଲୋକ ଧମକ କରୁଛି, ଭଲ ବଢ଼ି ବଢ଼ି ଚାଲିଛି, ଚାଲୁ। ଅଧର୍ମ ବିତ୍ତ ବଢ଼େ ବହୁତ, ଗଲା ବେଳେ ଯାଏ ମୂଳ ସହିତ। ଅଧର୍ମର ବିତ୍ତଟା ଯେତେବେଳେ ବଢ଼େ, ସେ ବହୁତ ହୁ ହୁ ହେଇକିରି ବଢ଼େ। ସବୁ ଲୋକ ବି ଆଶ୍ଚର୍ଯ୍ୟ ହୁଅନ୍ତି। ବଢ଼ୁଥିବା ଲୋକ ସିଏ ବି ବଡ଼ ଖୁସି ହୁଏ, ଏ ଦେଖ ହୋ, ମୁଁ ପରିଶ୍ରମର ଫଳ ମୁଁ କେମିତି ଜଲ୍ଦି ଜଲ୍ଦି ପାଇଯାଉଛି। ଯେତେବେଳେ ଯିବ, ତାର ଇୟତ୍ତା ରହିବ ନାହିଁ ସଂସାରରେ। ଏହା ଧ୍ରୁବ ସତ୍ୟ। ବେଳେବେଳେ ଆମମାନଙ୍କ ଧୈର୍ଯ୍ୟଚ୍ୟୁତି ହେଇଯାଏ, ଆଉ ଭୁଲ କରୁଥିବା ଲୋକଟା ତ ଏତେ ଆଗକୁ ଆଗକୁ ଚାଲିଛି, ଆଉ ଆମେ ଭଲ କରୁଥିବା ଲୋକ ତ କ'ଣ ଆଉ କରିବା ନା। ତଥାପି ବି ଜୀବନକୁ ସତ୍ୟ ଦ୍ୱାରା ଧୌତ କରିବାକୁ ପଡ଼ିବ, ସତ୍ୟାନୁଶ୍ରୟୀ ହେବାକୁ ପଡ଼ିବ। ଆଉ ସତ୍ୟାନୁଶ୍ରୟୀ ହେଇଥିବା ଜୀବନଟା, ଆଳୁ ଆପଣମାନେ କିଣିକି ରଖୁଛନ୍ତି, ପନିପରିବା କିଣିକି ରଖୁଛନ୍ତି, କିଛି କିଛି ଦିନ ରହିଲା ପରେ କ'ଣ ହେଉଛି? ସେଟା ପଚି ଯାଉଛି, ଶୁଖି ଯାଉଛି, ନଷ୍ଟ ହେଇଯାଉଛି। କାହିଁକି ନା ତାର ଧାରାଟା ହେଉଛି ସେୟା। ସତ୍ୟ ଦ୍ୱାରା ଶୋଧିତ ହେଇଥିବା ଜୀବନଟା ନଷ୍ଟ ହେଇଯାଇପାରେ, ତାର ସ୍ଥୂଳ ଦେହର ଅସ୍ତିତ୍ୱ ନ ରହିପାରେ, କିନ୍ତୁ ସେ ଜୀବନର ଗାଥା ଅମ୍ଳାନ କୀର୍ତ୍ତି ହେଇ ଜଗତରେ ପ୍ରତିବିମ୍ବିତ ହେଉଥିବ। ଦାନୀ ହରିଶ୍ଚନ୍ଦ୍ର ଆଜି ନାହାନ୍ତି, ସ୍ଥୂଳ ଦେହରେ କ'ଣ ଅଛନ୍ତି? କିନ୍ତୁ ସତ୍ୟ ଦ୍ୱାରା ଏପରି ଶୋଧନ କରିଥିଲେ, ଜୀବନଟାକୁ ସତ୍ୟ ଦ୍ୱାରା ଧୌତ କରିଥିଲେ, ଆଜି ବି ଆମେ ତାଙ୍କ କଥାକୁ ଆଲୋଚନା କରୁଛେ ଏବଂ ଆମେ ମଧ୍ୟ ସେ କଥାକୁ ଶୁଣି ଭାବବିହ୍ୱଳ ଆଜି ବି ହେଇଯାଉଛେ। ସେଦିନର ବନ୍ଧୁ ମହାନ୍ତି ନାହାନ୍ତି, କର୍ମାବାଇ ନାହାନ୍ତି, ଦାସିଆ ବାଉରୀ ନାହାନ୍ତି, କିନ୍ତୁ ସତ୍ୟ ଦ୍ୱାରା ଜୀବନଟା ଶୋଧିତ ହେଇଥିଲା। ତେଣୁ ଆମେ ତାଙ୍କ କଥା ଆଜି ମନେ ପକାଉଛେ। ଈଶ୍ୱର ଆପେ ଆପେ କୋଳେଇ ନେବେ। ଯେ ଯଥା ମାಂ ପ୍ରପଦ୍ୟନ୍ତେ ସ୍ତାମ ତଥୈବ ଭଜାମ୍ୟହମ୍। ସେଠି ସ୍ୱରୂପର କୌଣସି ନିର୍ଦ୍ଦିଷ୍ଟତା ନାହିଁ। କେବଳ କୃଷ୍ଣଙ୍କୁ ଭଜିଲେ ପାଇବ, କେବଳ ତୁମେ ରାମଙ୍କୁ ଭଜିଲେ ପାଇବ, ଏମିତି କଥା ନୁହେଁ। ଯାହାଙ୍କୁ ଭଜ, ଈଶ୍ୱରଙ୍କର ଯେଉଁ ସ୍ୱରୂପକୁ ଉପାସନା କରିବା, ସତ୍ୟ ଦ୍ୱାରା ଜୀବନଟାକୁ ଶୋଧନ କରିବା, ଧୌତ କରିବା, ଏବଂ ଈଶ୍ୱର ନିଶ୍ଚିତ ଭାବରେ ଆମ ଜୀବନଟାକୁ କୋଳେଇ ନେବେ। ମହାବାହୁଙ୍କର, ଜଗନ୍ନାଥଙ୍କର ଦୁଇ ମହାବାହୁ କେମିତି ସବୁବେଳେ ଉତ୍ଥିତ ମୁଦ୍ରାରେ ଅଛି ପା, ଉଠିକରି ଉର୍ଦ୍ଧ୍ୱବାହୁ କାହିଁକି? ଅର୍ଥାତ୍ ସେ ଆମକୁ କୋଳେଇ ନେବା ପାଇଁ ହାତ ଦୁଇଟା ଟେକିକି ରଖିଛନ୍ତି, କୋଳେଇ ନେବେ। ଆମେ ପୁଣି ସେତିକି ନିଜକୁ ସମର୍ଥ କଲେ ତ, ନିଜକୁ ଯୋଗ୍ୟ ପାତ୍ରଟିଏ ତିଆରି କଲେ ତ, ନା ସମସ୍ତେ ଯାଇକି ସେଠି ପଳେଇ ଯାଇପାରିବେ? ଅସମ୍ଭବ। ତେଣୁ ଜୀବନକୁ ସତ୍ୟ ଦ୍ୱାରା ଧୌତ କରିବାକୁ ପଡ଼ିବ, ଶୋଧିତ କରିବାକୁ ପଡ଼ିବ। ଇଏ ବିନୋବା କ'ଣ କହିଲେ? ବ୍ରହ୍ମ ସତ୍ୟ ଜଗତ ସ୍ଫୂର୍ତ୍ତି ଜୀବନମ ସତ୍ୟ ଶୋଧନମ। ବ୍ରହ୍ମ ସତ୍ୟ ହେଇପାରନ୍ତି, ଜୀବନ ସ୍ଫୂର୍ତ୍ତି ହେଇପାରେ, ଅଳିକ ହେଇପାରେ, କିନ୍ତୁ ତାର ଆଧାର ହେବା ଉଚିତ ଜୀବନମ ସତ୍ୟ ଶୋଧନମ। ସତ୍ୟ ଦ୍ୱାରା ଶୋଧିତ ହେଇଥିବା ମାନେ ଜୀବନଟା ସେ ହିଁ ବାସ୍ତବରେ ଏ ସଂସାରରେ କୀର୍ତ୍ତିମୁଖର ଜୀବନିତ ହୁଏ। କୀର୍ତ୍ତିମୁଖରିତ ଜୀବନ ହେବା ସହିତ ଈଶ୍ୱରଙ୍କର କୃପା ମଧ୍ୟ ଲାଭ କରିପାରେ, ଏହା ଧ୍ରୁବ ସତ୍ୟ। ତେଣୁ ଆମେ ଯିଏ ଯେଉଁ ପର୍ଯ୍ୟାୟର ମଣିଷ ହଉ, ଆମେ ବେଳେବେଳେ ଭୁଲ କଥାଟେ ଉଚ୍ଚାରଣ କଲୁ। ଆଜ୍ଞା, ସତ କହିଲେ କ'ଣ ସଂସାରରେ ଭାତ ମିଳୁଛି କି? ସତ କହିଲେ ଭାତ ମିଳିବ, ନିଶ୍ଚିତ ମିଳିବ। ଇଏ ବିଚାର ମଞ୍ଚ ଉପରେ ସେବକ ଦୃଢ଼ତାର ସହ କହୁଛି, ଗୁରୁ ଗୋବିନ୍ଦଙ୍କ ନିକଟରେ ସେ ଆସ୍ଥା ଏ ସେବକର ରହିଛି, ଦୃଢ଼ ବିଶ୍ୱାସ ରହିଛି। ସତ କହୁଥିବା ଲୋକଟାକୁ ଭାତ ମିଳେ ଆଉ ସବୁଦିନ ମିଳେ। ମିଛ କହୁଥିବା ଲୋକଟା ସବୁଦିନ ସେ ଭାତ ଖାଏ ନା। ସେ କେଉଁଦିନ ପୁରୀ ଖାଏ, କେଉଁଦିନ ପଲଉ ଖାଏ, କେଉଁଦିନ ରାବିଡ଼ି ଖାଏ, କେଉଁଦିନ ମାଛ ଭାତ ଖାଏ। ଅର୍ଥାତ୍ ଧୀରେ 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 ଭୋଜନର ମାନେ ଗ୍ରେଡେସନଟା ଆମେ ଭାବୁ ବହୁତ ସୁନ୍ଦର ଖାଦ୍ୟ ଖାଉଛି, କିନ୍ତୁ ଏଭଳି ଏକ ଅବସ୍ଥା ଆସେ, ଭୋକ ଉପାସରେ ରହି ପଚି ସଢ଼ି ମରିବା ପାଇଁ ମଧ୍ୟ ତା ପାଇଁ ଅବସ୍ଥା ଆସିକି ପହଞ୍ଚିବ। ଆଉ ସତ କହୁଥିବା ଲୋକଟାକୁ ସେ ଯେଉଁ ଭାତ ଗଣ୍ଡାକ ପାଏ ସବୁଦିନ ପାଏ। ମିଛ କହି ଅର୍ଜନ କରିଥିବା ପଲଉଟା ସବୁଦିନ ତମେ ସେ ପଲଉ ଖାଇପାରିବ ନାହିଁ। ସେ ଦିନେ ନିଶ୍ଚୟ ତମ ପାଖରୁ ଦୂରେଇ ଯିବ। କାହିଁକି ନା ଆଧାରଟା ହେଉଛି ମିଥ୍ୟା, ଆଧାରଟା ହେଉଛି ଭୁଲ। ତେଣୁ ଯେଉଁ ପ୍ରାସାଦର, ଯେଉଁ ଘରର ଆଧାରଟା ଯଦି ଦୁର୍ବଳ ହେଇଗଲା, ଭୁଲ ହେଇଗଲା, ସେ ଚିରସ୍ଥାୟୀ କ'ଣ ସେ ଘରଟା ହେଇପାରିବ ନା? ଆମ ଜୀବନର ଆଧାରଟା ସତ୍ୟ ଦ୍ୱାରା ଶୋଧିତ ହେବା ଆବଶ୍ୟକ, ସତ୍ୟ ଦ୍ୱାରା ଧୌତ ହେବା ଆବଶ୍ୟକ। ଜୀବନମ ସତ୍ୟ ଶୋଧନମ, ଏହା ପରମ ଆବଶ୍ୟକ ଜୀବନ ପାଇଁ। ଆଉ ସତସଙ୍ଗରେ ବସି ପଡ଼ିଲୁ, ଲୋକ ଡାକିଲେ ଅମକ ଜାଗାକୁ ମିଟିଂ ଅଛି, ଚାଲିଗଲୁ, ସେଠି ବସି ପଡ଼ିଲୁ, ଲମ୍ବା ଗଜରା ମାଳ ସାଧୁଙ୍କ ବେକରେ ପକେଇଦେଲୁ, ସମସ୍ତେ ଜାଣନ୍ତୁ ମୁଁ ଦାନୀ କର୍ଣ୍ଣ ବୋଲିକି ସେଠି 10,000 20,000 ମୁଁ ଦାନ କରି ପକେଇଲି। ଲୋକ ଜାଣନ୍ତୁ ମୁଁ ଗୋଟେ ବିଶିଷ୍ଟ ଦାନୀ ବ୍ୟକ୍ତି, ମାନେ ସତ୍ସଙ୍ଗୀ ବ୍ୟକ୍ତି କରିକି ମୁଁ ସେଠି ବହୁତ ପ୍ରସାଦ କରିକି ବାଣ୍ଟିଲି। ଭଲ କଥା, ଏସବୁ କାମ ହଉ, କିନ୍ତୁ ଜୀବନର ଆଧାରଟା କ'ଣ? ମୋ ନିଜ ଜୀବନର ଆଧାରଟା ଯଦି ସତ୍ୟ ଦ୍ୱାରା ଧୌତ ହେଇନି, ଏ ସବୁ କଥା, ଏ ମୁଁ ଜୀବନରେ ଯେତେ କଥା ଗୁଡ଼ା କରୁଛି, ଏ ସବୁ କେବଳ ପାଣିରେ ଭାସିଗଲା ଭଳି କଥା। ମୋ ଜୀବନ ପାଇଁ ସ୍ଥାୟିତ୍ୱକୁ କେହି ଲାଭ କରିପାରିବେ ନାହିଁ। ମୋ ଜୀବନର ଆଧାର ସ୍ତମ୍ଭ ଏଗୁଡ଼ିକ କେହି ହେଇପାରିବେ ନାହିଁ। ସତ୍ୟ ହିଁ ଜୀବନର ଆଧାର ସ୍ତମ୍ଭ। ତେଣୁ କାହିଁକି ନା ଈଶ୍ୱର ହେଉଛନ୍ତି ସତ୍ୟ ସ୍ୱରୂପ। ସତ୍ୟବ୍ରତମ ସତ୍ୟ ପରମ ତ୍ରିସତ୍ୟମ ସତ୍ୟସ୍ୟ ଯୋନିಂ ନିହିତಂ ଚ ସତ୍ୟେ ସତ୍ୟସ୍ୟ ସତ୍ୟାମୃତ ସତ୍ୟ ନେତ୍ରಂ ସତ୍ୟାତ୍ମକଂ ତ୍ୱାಂ ଶରଣಂ ପ୍ରପନ୍ନା। ଦେବକୀଙ୍କ ଗର୍ଭରେ ଯେତେବେଳେ ଭଗବାନ କୃଷ୍ଣ ଆବିର୍ଭାବ ହେଉଛନ୍ତି, ଦେବତାମାନେ ଏଇ ମନ୍ତ୍ର ପଢ଼ିକି ତାଙ୍କୁ ସ୍ତୁତି କରୁଛନ୍ତି, ସତ୍ୟାତ୍ମକಂ ତ୍ୱାಂ ଶରଣಂ ପ୍ରପନ୍ନା। ହେ ସତ୍ୟ ସ୍ୱରୂପ, ହେ ପରମ ସତ୍ୟ ସ୍ୱରୂପ, ଆପଣଙ୍କର ଆମେ ଶରଣ ଯାଉଛୁ। ତେଣୁ ଈଶ୍ୱର ହେଉଛନ୍ତି ନିଜେ ସତ୍ୟ ସ୍ୱରୂପ। ଆମେ ସତ୍ୟକୁ ସତ୍ୟ ଦ୍ୱାରା ଜୀବନକୁ ଯେତେବେଳେ ଜୀବନଟାକୁ ସତ୍ୟର ଆଧାର କରେଇଲୁ, ଅର୍ଥାତ୍ ଈଶ୍ୱର ହେଉଛନ୍ତି ସେ ସତ୍ୟ ସ୍ୱରୂପ। ତେଣୁ ଈଶ୍ୱର ହେଉଛନ୍ତି ଆମ ଜୀବନର ଆଧାର ହେଲେ। ଆସୁ ଈଶ୍ୱରଙ୍କ ନିକଟରେ ଏ ପ୍ରାର୍ଥନା ନିଶ୍ଚିତ ଆମେ କରିବା। ଆସୁ ଝଡ଼ ଝଞ୍ଜା ଜୀବନରେ ସଦା, ନ ଭୁଲୁ ଏ ମନ ପ୍ରାଣ, ବହି ଯାଉ ପଛେ ସାଗର ଲହରୀ, ଥାଉ ସଦା ପାଦେ ମନ, ଠେଲି ଦିଅ ନାହିଁ ଶ୍ରୀପାଦ ପଦ୍ମରୁ। ଏହି ଶେଷ ପୁଷ୍ପାଞ୍ଜଳି, ଜୟ ହେ ଅନନ୍ତ, ଜୟ ହେ ବଳିଆ, ସନ୍ତାନର ଏହି ଅଳି। ଏ କଥାଟାକୁ ମନେ ରଖିବାକୁ ପଡ଼ିବ। ଜୀବନର ସମସ୍ୟା ଜୁଆର ଭିତରେ ଆମ ମାନସିକ ଅବସ୍ଥା ଭାଙ୍ଗିଯାଏ, ଆମ ଭିତରେ ଆସ୍ଥା ଭାଙ୍ଗିଯାଏ, ଆମ ଭିତରେ ବିଶ୍ୱାସର ଯେଉଁ ବନ୍ଧଟା ସିଏ ମଧ୍ୟ ଟିକେ ରୁଗ୍ଣ ହେଇଯାଏ। କାହିଁକି ନା ସମସ୍ୟାଟା ଏତେ ଭୟଙ୍କର। ସମସ୍ୟା ସବୁବେଳେ ଭୟଙ୍କର ରୂପ ନେଇ ଆମ ପାଖକୁ ଆସେ, ବିରାଟ ଜୁଆରର ସ୍ୱରୂପ ହେଇକି ଆମ ପାଖକୁ ଆସେ। କିନ୍ତୁ ଜୀବନକୁ ଆମକୁ ସତ୍ୟ ଦ୍ୱାରା ଶୋଧିତ କରିବାକୁ ପଡ଼ିବ, ଈଶ୍ୱର ବଶମ୍ବଦ ହେବାକୁ ପଡ଼ିବ, ଈଶ୍ୱରାନୁବର୍ତ୍ତୀ ହେବାକୁ ପଡ଼ିବ, ସତ୍ୟାନୁସରଣ କରିବାକୁ ପଡ଼ିବ। ତଦ୍ୱାରା ଈଶ୍ୱର ଆମର ହେବେ, ଆମ ଜୀବନ ପାଇଁ ସହାୟକ ହେବେ, ଜନ୍ମ ଜନ୍ମାନ୍ତର ସାଥୀ ନିଶ୍ଚିତ ହେବେ, ନିଶ୍ଚିତ, ଏଥିରେ କିଛି ଭୁଲ ନାହିଁ। ତେଣୁ ଆମକୁ ସତ୍ୟ ଦ୍ୱାରା ଜୀବନକୁ ଧୌତ କରିବା, ସତ୍ୟ ସ୍ୱରୂପ ଈଶ୍ୱର ନିଶ୍ଚିତ ଆମ ଜୀବନ ପାଇଁ ସହାୟକ ହେବେ, ଏଥିରେ ସାମାନ୍ୟତମ ସନ୍ଦେହ ନାହିଁ। କଥାକୁ ଏଠିକି ଜୟ ଗୁରୁଦେବ।